ଆଜି ଆମର ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟର ଯେଉଁ ରଥଯାତ୍ରା ସମନ୍ୱୟ କମିଟି ମିଟିଂ ହେଇଥିଲା, ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ଗତ ବର୍ଷ 54 ରଥ ଥିଲା, ଏ ବର୍ଷ ଆଉ 3 ପ୍ରାୟ ବଢ଼ିଛି। ପ୍ରାୟ ସବୁ ରଥ କମିଟିର ସଭାପତି ସମ୍ପାଦକ ଏ ରଥଯାତ୍ରା ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ। ସେମାନେ ତାଙ୍କର ଯେଉଁ ବେସିକ୍ ସମସ୍ୟା ରଥଯାତ୍ରା ସମୟରେ ହୋଇଥାଏ ସେଗୁଡ଼ିକ ଉପସ୍ଥାପନ କଲେ। ବେସିକ୍ ସମସ୍ୟା ଯେମିତି କିଛି ଜାଗାରେ ନିହାତି ରାସ୍ତାଘାଟ କାମର ଆବଶ୍ୟକତା ରହିଥାଏ, କିଛି ଜାଗାରେ ଟାଟା ପାୱାରର ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ତାକୁ ଟେକିବା ର ଆବଶ୍ୟକତା ଥାଏ, କେଉଁଠି ଗଛ କାଟିବାର ଆବଶ୍ୟକତା ଥାଏ, କେଉଁଠି ଟ୍ରାଫିକ୍ର ଅଗମେଣ୍ଟେସନର ଆବଶ୍ୟକତା ଥାଏ। ଏମିତି ବିଭିନ୍ନ ସମସ୍ୟା ସେମାନେ ଉପସ୍ଥାପନ କରିଥିଲେ। ଆଜି ଏ ମିଟିଂରେ ଅତିରିକ୍ତ ଜିଲ୍ଲାପାଳ ଖୋର୍ଦ୍ଧା, ଆମର ମ୍ୟୁନିସିପାଲିଟିର ଅତିରିକ୍ତ କମିଶନର ଓ ଅନ୍ୟ ଡିପାର୍ଟମେଣ୍ଟ ଲୋକ ବି ଯୋଗ ଦେଇଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମେ ଥାନା ଆଇଆଇସିଙ୍କ ମାଧ୍ୟମରେ ଅନ୍ତତଃ ପକ୍ଷେ 15 ଦିନ ଆଗରୁ ଏଇ ରଥର ରୁଟ୍ ଇତ୍ୟାଦି ଦେଖିଦେବୁ, ଆଉ ରଥର ଯେଉଁ କମିଟିର କର୍ମକର୍ତ୍ତା ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରି ଯେଉଁ ଯାହା ଛୋଟିଆ ଛୋଟିଆ ଅସୁବିଧା ରହିଛି ତାକୁ କେମିତି ସମସ୍ୟାକୁ ସମାଧାନ କରାଯାଇ ପାରିବ ତାକୁ ଚେଷ୍ଟା କରିବୁ। କିଛି ସମସ୍ୟା ତ ଉଠେଇଲେ ଯେଉଁଟା ଲଙ୍ଗ ଟର୍ମ ସମାଧାନ କଥା କହିଲେ, କିନ୍ତୁ ଏବେ ଯେତିକି ଦିନ ରଥ ଅଛି ଲଙ୍ଗ ଟର୍ମ ସମାଧାନ କଥା କହିବା ଠିକ୍ ନୁହେଁ। ତେଣୁ ରଥ ଯାତ୍ରା ପାଇଁ ଯେତିକି ନିହାତି ଆବଶ୍ୟକତା ରହିଛି ସେଇଟା କେମିତି ହେଇପାରିବ ସେ ବିଷୟରେ ଚର୍ଚ୍ଚା ହେଲା। ଆଗାମୀ ଦିନରେ ଆମେ ଥାନା ଲେବୁଲ ଆଉ ଏସିପି ଲେବୁଲରେ ଏସବୁ ଅଞ୍ଚଳ ବୁଲି ବି ଦେଖିଦେବୁ। ଯେଉଁଠିକି ଉଦାହରଣ ସ୍ୱରୂପ ଗଛ କଟା ସରିଲାନି ସେଠି ଦରକାର ପଡ଼ିଲେ ଓଡ୍ରାଫ୍ ମୋବିଲାଇଜ୍ କରି ଗଛ କାଟିବୁ। ତେଣୁ ଏମିତି ବ୍ୟବସ୍ଥା ଆମେ କରିଛୁ।
ସାର୍, ଗୋଟେ କଥା ହେଉଛି, କେତେ ପ୍ଲାଟୁନ୍ ଫୋର୍ସ ବିଭିନ୍ନ
Sir, law and
ଦେଖନ୍ତୁ, ଟୋଟାଲ
ଜାଗାରେ ମୁତୟନ ହେବେ? ଆପଣ ଗୋଟେ ନୂଆ ଜିନିଷ କହିଲେ, ଯୋଉ ଲେଡିଜ୍ ପୋଲିସ।
ନୂଆ ଜିନିଷ ନୁହେଁ। ଦେଖନ୍ତୁ, ରଥଯାତ୍ରା, ପୁରୀ ରଥଯାତ୍ରା ହେଲା ଓଡ଼ିଶା ପୋଲିସର ମୁଖ୍ୟ କାମ। ଆମର ଯେଉଁ ମେଜର ଫୋର୍ସେସ୍ ଅଫିସର୍ସ ପୁରୀ ରଥଯାତ୍ରାକୁ ମୋବିଲାଇଜ୍ ହେଇଥାନ୍ତି। ତେଣୁ ବେସିକାଲି ଜିଲ୍ଲାୱାରୀ ଯେଉଁ ଷ୍ଟ୍ରେଙ୍ଗଥ ରହିଛି ତାକୁ ୟୁଜ୍ କରି ଆମେ ପୁରା ଯେଉଁ ରଥ ଆରେଞ୍ଜମେଣ୍ଟ ରହିଛି ତାର ବ୍ୟବସ୍ଥା କରୁଛୁ। ଏଇ ଯେଉଁ ବ୍ୟବସ୍ଥାରେ ଏବେ ତ ଆମେ ଆପଣଙ୍କୁ ଏକ୍ଜାକ୍ଟଲି କହିପାରିବୁନି କେତେ ଫୋର୍ସ ଆମେ ଡିପ୍ଲୟ କରିଛୁ, କିନ୍ତୁ ଆବଶ୍ୟକତା ଅନୁସାରେ ଯେମିତି ଇସ୍କନ ରଥରେ ଲକ୍ଷାଧିକ ଭକ୍ତ ସମାଗମ ହେଇଥାଏ, ତେଣୁ ସେଠି ଆରେଞ୍ଜମେଣ୍ଟ ବେଶ ବଡ଼ ଧରଣର ହୁଏ। ଟ୍ରାଫିକ୍ ଆରେଞ୍ଜମେଣ୍ଟ କିଛି ରଥ ଯେଉଁଟାକି ଯେମିତି ଆପଣଙ୍କର ନନ୍ଦନକାନନ ରାସ୍ତାରେ ଯଦି ରଥ ଯିବ ନିଶ୍ଚିତ ଟ୍ରାଫିକ୍ ବ୍ୟବସ୍ଥା କରିବାକୁ ପଡ଼ିବ। ଏସବୁକୁ ଆଖି ଆଗରେ ରଖି ଆମେ ପୁରା ପୁଲିସ ବ୍ୟବସ୍ଥା କରିଛୁ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେଉଁ ଦୁଇଟା ସମସ୍ୟା, ଗୋଟେ ହେଲା ଭିଡ଼ର ସମସ୍ୟା, ଗୋଟେ ହେଲା ଟ୍ରାଫିକ୍ର ସମସ୍ୟା। ପ୍ରତ୍ୟେକ ରଥରେ ଯେମିତି ହେବନି। ଗୋଟେ ନିବେଦନ ରହିଛି ସବୁ ରଥ କମିଟିକୁ, ସେମାନେ ଯଥେଷ୍ଟ ସଂଖ୍ୟକ ଭଲେଣ୍ଟିୟର ନିଯୁକ୍ତି କରିବେ ଯେଉଁମାନେ କି ପୁଲିସକୁ ସହାୟକ ହେବେ ଏଇ ଯେଉଁ ମାନେ ବେସିକାଲି ପୁଲିସ ବନ୍ଦୋବସ୍ତ ମେଣ୍ଟେନ୍ କରିବା।
ସାର୍, ଆଉ ଗୋଟେ କଥା, ଯଦି ଦେଖିବା ଯେ ଅନେକ ଯାତ୍ରା ସମୟରେ ପିକ୍ ପକେଟର ଆଉ ସ୍ନାଚରଙ୍କର ଦୌରାତ୍ମ୍ୟ ବଢ଼ିଥାଏ। ଏବେ ବାଉରିଆ ଗ୍ୟାଙ୍ଗ ମାତିଛନ୍ତି, ତାକୁ କେମିତି ଆପଣ ଟ୍ୟାକଲ କରିବେ?
ବାଉରିଆ ଗ୍ୟାଙ୍ଗ ମାତିଥିଲେ, ସେମାନେ ଧରା ହେଇଛନ୍ତି। ଦେଖନ୍ତୁ, ଯେତେବେଳେ ସହର ବଢ଼େ ଏଇଭଳି ଛୋଟ ଛୋଟ କ୍ରାଇମ୍ ଯେଉଁଟାକୁ ଆମେ ଷ୍ଟ୍ରିଟ୍ କ୍ରାଇମ୍ କହୁ ସେଗୁଡ଼ା ହୁଏ। ଆଉ ପୁଲିସର ସବୁଠୁ ବଡ଼ କର୍ତ୍ତବ୍ୟ ହେଲା କେମିତି ତାକୁ ଡିଟେକ୍ଟ କରିବ। କମିଶନରେଟ୍ ପୁଲିସ ତରଫରୁ ଆମର ସବୁବେଳେ ପ୍ରଚେଷ୍ଟା ରହିଛି ବଡ଼ ଗ୍ୟାଙ୍ଗକୁ କେମିତି ଡିଟେକ୍ଟ କରିବ। ଯେଉଁ କଥାଟି କହିଲେ, ବିଶେଷ କରି ଭିଡ଼ ଯାତ୍ରା ଯାନିଯାତ୍ରାରେ ଏଇ ଛୋଟ ଛୋଟ କ୍ରିମିନାଲଙ୍କର ଆବିର୍ଭାବ ହେଇଥାଏ। ବିଶେଷ କରି ଯେମିତି କହିଲେ ମୋବାଇଲ ଚୋର, ପିକ୍ ପକେଟ୍। ଆପଣଙ୍କର ତ ମନେ ଥିବ ଯେ ଆମେ କଲିକତାର ଗ୍ୟାଙ୍ଗକୁ ମୋବାଇଲ ଚୋରି କରିବା ଜାଗର ବେଳେ ଧରିଛୁ। ତେଣୁ ଦୁଇଟା ଜିନିଷ ଏଥିରେ ଆମର ତ ପ୍ଲେନ୍ କ୍ଲଥରେ ଡିପ୍ଲୟମେଣ୍ଟ ରହିବ, ଆମର ବିଶେଷ କରି ଯେଉଁ ଆଣ୍ଟି କ୍ରାଇମ୍ ୟୁନିଟ୍ ଯେଉଁଟା ସେଇଟା ତାକୁ ଆକ୍ଟିଭେଟ୍ କରିବୁ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରତ୍ୟେକ ଭକ୍ତଜନଙ୍କୁ ଅନୁରୋଧ କରିବି, ଆମେ ସବୁବେଳେ ଯେତେବେଳେ ଭକ୍ତରେ ତଲ୍ଲୀନ ହେଇଯାଉ ବହୁତ ସମୟରେ ନିଜର ବେସିକ୍ ସିକ୍ୟୁରିଟି କଥା ଭାବି ଭୁଲିଯାଉ, ଆମେ ଜାଣିପାରୁନୁ ଯେ ଆମରି ପକେଟ୍ ଭିତରୁ କିଏ ମୋବାଇଲ ନେଇଯାଏ। ତେଣୁ ସେମାନେ ଟିକେ ସତର୍କ ରହିବେ। ପୁଲିସର ଯେଉଁ କାର୍ଯ୍ୟପନ୍ଥା ଆମର ରହିଛି, ଆମେ ତ ନିଶ୍ଚିତ ଭାବରେ ପ୍ଲେନ୍ କ୍ଲଥରେ ଡିପ୍ଲୟ କରିବୁ, ଆମେ ଯେଉଁ ରେଗୁଲାର ଗ୍ୟାଙ୍ଗ ତାଙ୍କ ଉପରେ ନଜର ପକେଇବୁ। ତେଣୁ ଆମର ସବୁବେଳେ ଚେଷ୍ଟା ରହିଛି। ଆପଣ ଯଦି ଦେଖିବେ ବିଗତ ରଥଯାତ୍ରାରେ ଏ ଘଟଣା ବହୁତ ନ୍ୟୁନ ଥିଲା, ବହୁତ କମ୍ ଥିଲା, କିନ୍ତୁ ଏଥିପାଇଁ ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିବ। କାହିଁକିନା ଏଇଟା ସବୁବେଳେ ଭିଡ଼ ଜାଗାରେ ଏମିତି ଛୋଟ ଛୋଟ ପେଟି କ୍ରିମିନାଲଙ୍କର କ୍ରାଇମ୍ କରିବା ଗୋଟେ ମାନେ ନର୍ମାଲ ଘଟଣା ହେଇପାରେ।